ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Welcome to my YouTube channel Sasmita Muduli blog. ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ଗୋଟେ ନୂଆ ପ୍ରକାର ଭିଡ଼ିଓ ନେଇକରି ଆଇଛେଁ, ଯେନ୍ଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ବହୁତ କାମରେ ଆସ୍ବା। ମୁଇଁ ଏଥିରେ 10ଟା କିଚେନ୍ ଟିପ୍ସ ନେଇକରି ଆସିଛେଁ, ଯେନ୍ଟାକି ଆପଣମାନେ ଡେଲି ୟୁଜ୍ କରୁଛନ୍, ତ ସେ ଉପରେ ହିଁ ନେଇକରି ଆସିଛେଁ। ଦେଖିବେ, ଆପଣମାନେ ଘରେ ଯେତେ ବି ସାମାନ ୟୁଜ୍ କରୁଛନ୍, ସବୁ ପ୍ରପର୍ ହିସାବରେ ଯଦି ୟୁଜ୍ ନାଇଁ କରବେ ବୋଲେ ସେଟା ଅଧା ୟୁଜ୍ରେ ଆସୁଛେ ଆଉ ଅଧା ଖରାପ ହେଇଯାଉଛେ, ବର୍ବାଦ ହେଇଯାଉଛେ ପୁରା। ଯେନ୍ଟାକି ବେଶୀ ବେଶୀ ଆସୁଛେ ତ ୱେଷ୍ଟ ହେଇଯାଉଛେ। ତ ସାମାନ ୱେଷ୍ଟ ହେବାର ସାଙ୍ଗେ ସାଙ୍ଗେ ଆମର୍ ପଇସା ବି ୱେଷ୍ଟ ହେଉଛି। ତ କେନ୍ତା ହିସାବରେ ୟୁଜ୍ କଲେ ସେ ଜିନିଷ୍ ଗୁଡ଼ାକ ୟୁଜ୍ ଆମେ ଭଲସେ କରିପାର୍ମା, ପ୍ରପର୍ ହିସାବରେ କରିପାର୍ମା, ଆଉ ସେ ଜିନିଷ୍ ଗୁଡ଼ାକ ବହୁତ ଦିନ ତକ୍ ରହିପାର୍ବା ଆଉ ଆମର୍ ପଇସା ବି ୱେଷ୍ଟ ନାଇଁ ହୁଏ, ତ ମୁଇଁ ଆଜି ଇ ଭିଡ଼ିଓରେ ସେ ସବୁ ଦେଖାମି। ତ ତାର୍ ଆଗରୁ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ସବସ୍କ୍ରାଇବ୍ କରି ନଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେମିତିକି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଚାଲୁନ୍, ଆଜି ଭିଡ଼ିଓରେ ବନି ରହୁନ୍, ମୁଇଁ କାଣା ସବୁ ଭିଡ଼ିଓ ଆପଣମାନଙ୍କର ଲାଗି ଆଣିଛେଁ ଯେ। ଦେଖୁନ୍, ଏଇଟା ନଡ଼ିଆକେ କେନ୍ତା ମୁଇଁ ପୁରା ଭଲ୍ ଭାବେ ହିଟେଇ ନେଇଛେଁ, ପୁରା ବଢ଼ିଆ ସେ ହିଟି ଯାଇଛେ। ଆଉ ଯଦି ଆମେ ନଡ଼ିଆକେ ଯଦି କାଢ଼ମା, ଏମିତି କାଢ଼ମା, ଦେଖୁନ୍ ତ ପୁରା ହାର୍ଡ଼ ଲାଗ୍ସି, ଟାଣ୍ ଲାଗ୍ସି। ଆପଣମାନେ ବି ଘରେ ହିଟଉଥିବେ ତ ହିଟେ ନାଇଁ ଭଲସେ, ପୁରା ଫଟାବାକେ ପଡ଼୍ସି ଟିକ୍ ଟିକ୍ କରି, ନାଇଁ ତ ପୁରା କେତେ କାଟି କାଟି କରି ବାହାର କରବାକେ ପଡ଼୍ସି। ତ ହେନ୍ତା ଆଉ କରବାକେ ନାଇଁ ପଡ଼େ, ପୁରା ଇଜିଲି ବହୁତ ବଢ଼ିଆ ସେ ନଡ଼ିଆ ହିଟି ଯିବା। ତ ଦେଖୁନ୍, ଫାଷ୍ଟ ଆମେ କାଁ କର୍ମା, ଫାଷ୍ଟ ପାଣି ଗରମ କରିଦେବେ ଆଉ ସେ ପାଣିରେ ଯେତେ ଫାଲ୍ ବି ଆପଣମାନଙ୍କର ନଡ଼ିଆ ହିଟାବାର ଅଛେ, ଫାଲେ ହଉ, ଦୁଇ ଫାଲ୍ ହଉ, ଯେତେ ଫାଲ୍ ବି ହଉ ହିଟାବାର ଅଛେ। ମୋର ଏଇଟା ଟିକେ ଅଧିକା ନଡ଼ିଆ ଥିଲା, ସବୁକେ ଖୁଲବାର ଥିଲା, ତ ଏଇଟା ମୁଇଁ ସବୁକେ ହିଁ ପାଣିରେ ପକେଇ ନଉଛେ ଏକା ସାଙ୍ଗେ। ମୋର ସବୁ ନଡ଼ିଆ ଏକା ହିଟାବାର ଅଛେ, ତ ସେଥିର୍ଲାଗି ଏକା ସବୁକେ ପାଣିରେ ପକେଇ ନେଲି। ଜଷ୍ଟ ଟିକେ ନ ଫୁଟୁଥିଲା ଆଉ ପକେଇଦେଲି ନଡ଼ିଆକେ ଆଉ ତାକେ କାଢ଼ିଦେଲି ଦେଖୁନ୍। ତାପରେ ସେ ନଡ଼ିଆକେ ସେନୁ କାଢ଼ି ସାରିଲା ପରେ ଫୁଟିଲା ପାଣିରୁ ଜଷ୍ଟ ଟିକେ ଗରମ ହେଇଗଲା ଯେତେବେଲେ, ତ ଦେଖୁନ୍, ଏଟାକେ ମୁଇଁ କେମିତି କାଢ଼ିଲି ଯେ ଚାମଚ ଗୋଟେ ନେଇକରି, ତ ପୁରା ଇଜିଲି କାଢ଼ି ହେଇଗଲା ନଡ଼ିଆଟା ବହୁତ ବଢ଼ିଆ ଭାବରେ। ଏଇଟା ଯଦି ଗରମ ହେଉଥିବା ବୋଲେ ଟିକେ ଥଣ୍ଡା ପାଣିରେ ଧୋଇ ବି ପାରବେ, ହାତେ ଯଦି ଧରି ନାଇଁ ହେଉଥିବା ବୋଲେ। ତ ମୁଁ ଏଇଟା ଟିକେ ଧୋଇ ନେଇଛେଁ, ତ ହାତେ ଧରି ହଉଛେ। ଆଉ ଏଇଟା ଚାମଚ ବାଟେ ଦେଖୁନ୍, ସବୁ ନଡ଼ିଆକେ କାଢ଼ି ନଉଛେଁ, ତ ପୁରା ବଢ଼ିଆ ସେ ହିଟି ଯାଉଛେ। ବେଶୀ ପରିଶ୍ରମ ବି କରବାକେ ନାଇଁ ପଡ଼ବା, ଟିକେ ଚାମଚ ଲଗେଇଦେଲେ ହିଁ ନଡ଼ିଆ ସବୁ ଭଲ ଭାବେ ହିଟି ଯାଉଛେ। ତ ଆପଣମାନେ ଏମିତି କରି ଟ୍ରାଏ କରି ଦେଖୁନ୍, ସବୁ ନଡ଼ିଆ ଭଲ ଭାବେ ହିଟିଯିବା, ବହୁତ ବଢ଼ିଆ ସେ ହିଁ ହିଟିଯିବା ସବୁ। ଆମେ ସମସ୍ତଙ୍କର ଘରେ ଏମିତି ଧନିଆ ପତ୍ର ୟୁଜ୍ କରୁଛୁଁ। ତ ଧନିଆ ପତ୍ରକେ କେନ୍ତା କରି ରଖିଲେ ପୁରା ଏନ୍ତା ପୁରା ଫ୍ରେଶ୍ ହିଁ ଦିଶୁଥିବା ସରବାର ତକ୍? ତ ଦେଖୁନ୍, ଯଦି ଆପଣମାନେ ଫ୍ରିଜରେ ରଖିବେ, ସାଧା ରଖିଦେବେ, ତ ଧନିଆ ପତ୍ର ଶୁଖି ଯାଏସି, ନାଇଁ ତ ପଲିଥିନ୍ ବ୍ୟାଗ୍ରେ ପୂରେଇ କରି ରଖିଲେ ସେଟା କୁହି ଯାଏସି, ପୁରା ତଗଲି ଯାଏସି। ତ କେନ୍ତା ହିସାବରେ ରଖିଲେ ପୁରା ଏମିତି ଫ୍ରେଶ୍ ହିଁ ଥିବା ଆର୍ ସବୁକେ ୟୁଜ୍ କରିପାରବେ ବିନା ୱେଷ୍ଟରେ, ଦେଖୁନ୍। ତ କାଣା କରିବେ, ଗୋଟେ କପ୍ରେ ହଉ କି ଗ୍ଲାସ୍ରେ ପାଣି ଟିକେ ନେବେ ଆଉ ଚେର୍ ସବୁକେ ବୁଡ଼େଇ କରି ରଖିବେ, ତଲ୍ ପର୍ସନ୍ଟା ବୁଡ଼େଇ କରି ରଖିବେ, ପତ୍ରକେ ନାଇଁ ବୁଡ଼ାବେ। ମୁଇଁ ଯେମିତି ଏମିତି କପ୍ରେ ବୁଡ଼େଇଛେ, ହେମିତି ବୁଡ଼େଇ କରି, ଗ୍ଲାସ୍ ହଉ, କପ୍ ହଉ, ଜାଣା ବି ହଉ, ଗୋଟେ ବୁଡ଼େଇ କରି ରଖିବେ ଆଉ ସେଟା ନେଇକରି ଫ୍ରିଜ୍ରେ ରଖିଦେବେ। ଆଉ ଆପଣ ୟୁଜ୍ ମାନେ ଲାଷ୍ଟ ତକ୍, ଯେତେ ଦିନ ତକ୍ ସରିଯିବା ସେତେ ଦିନ ତକ୍ ହିଁ ଦେଖିବେ ପତ୍ର ପୁରା ଏମିତି ଫ୍ରେଶ୍ ହେଇଥିବା, କିଛି ୱେଷ୍ଟ ନାଇଁ ହୁଏ। ଏମିତି କରି ରଖି ଦେଖୁନ୍, ତ ଜାଣିପାରିବେ ଧନିଆ ପତ୍ର କେତେ ବଢ଼ିଆ ରହୁଛି। ଦେଖୁନ୍, ଆଉ ଗୋଟେ ନ୍ୟୁ ଟିପ୍ସ। ଯଦି ଆପଣମାନଙ୍କର କପଡ଼ାରେ ଅଏଲ୍ ପଡ଼ିଯାଉଛେ, ତ ଆଉ ଚିନ୍ତା କରବାର୍ ନାଇଁନ। ଅଏଲ୍ ସବୁ ଯେନ୍ ଜାଗାରେ ଅଏଲ୍ ପଡ଼ିଥିବା, ସେ ଅଏଲ୍ଟା ପୁରା ସଫା ହେଇଯିବା ଆଉ ଦାଗ ଫାଗ କିଛି ଅଏଲ୍ର ରହେ ନାହିଁ। ତ ଆପଣମାନଙ୍କୁ କାଣା କରବାକେ ପଡ଼ବା, ଦେଖୁନ୍, ଫାଷ୍ଟ ଯେନ୍ ଜାଗାରେ ଅଏଲ୍ ପଡ଼ିଥିବା ସେ ଜାଗାରେ ପାଉଡ଼ର ଦେଇଦେବେ। ଯେନ୍ ପାଉଡ଼ର କି ଆମେ ଘରେ ୟୁଜ୍ କରୁଛୁଁ, ଆମେ ମୁହେଁ ଲଗାବାର୍ ଲାଗି, ସେ ପାଉଡ଼ର ହିଁ ଦେବେ, ଅଲଗା କିଛି ପାଉଡ଼ର ନାହିଁ। ତ ସେ ପାଉଡ଼ର ଦେଇଦେବେ ଆର୍ କିଛି ଟାଇମ୍ ସେଟାକେ ରଖିଦେବେ, ଭଲ ଭାବେ ସେଟା ଫେଲେଇ ଦେବେ ସେ ଅଏଲ୍ ଉପରେ, ଯେନ୍ତାକି ସେ ପାଉଡ଼ର ଅଏଲ୍କେ ସବୁ ସୋକ୍ କରିନେବା ସେନ୍ତା କରି। ଆଉ କେତେ ଟାଇମ୍ ତକ୍ ସେଟାକେ ଛାଡ଼ିଦେବେ, ଯେତେ ଟାଇମ୍ ତକ୍ କି ସେ ଅଏଲ୍କେ ସୋକ୍ କରି ନାଇଁ ନଉଛେ, ସେତେ ଟାଇମ୍ ତକ୍ ଭଲ ଭାବେ ସେନେ ଫେଲେଇ କରି ରଖିଦେବେ। ଏନ୍ତା କରି ଦେଖିବେ, ଆପଣମାନଙ୍କ କପଡ଼ାରେ ଯେନ୍ ଦାଗଟା ରହେସି ଅଏଲ୍ର, ସେ ଦାଗଟା ଆଉ ରହେନି। ଆନ୍ତି କି ଆମ ନୂଆ କପଡ଼ା ମାନଙ୍କୁ ବି ଦାଗ ରହିଯାଏସି, ତ ଆମକୁ ପିନ୍ଧବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ଦେଖିବେ, ଏନ୍ତା କରିଦେବେ, ସବୁ ଦାଗ ହିଁ ଗାୟବ ହେଇଯିବା ଅଏଲ୍ର। ତ ଦେଖୁନ୍, ପାଉଡ଼ର ସେ ଅଏଲ୍କେ ସବୁ ସୋକ୍ କରି ନେଲାନ। ଦେଖୁନ୍, ଆଗରୁ ଯେତେ ଅଏଲି ଦିଶୁଥିଲା ସେ ଜାଗାଟା, ପାଉଡ଼ର ଦେଲା ପରେ ଆଉ ହେତେ ଅଏଲି ବି ଦେଖା ନାଇଁ ଯିବାର୍। ଏବେଠାରୁ ହିଁ ତାମାନେ ଅଏଲ୍ର ଦାଗଟା ଜଣା ନାଇଁ ପଡ଼ବାର୍, ଜଷ୍ଟ ଟିକେ ଟିକେ ଜଣା ପଡ଼ୁଛେ।
ଆଉ ତାପରେ ଆପଣମାନେ ଯେନ୍ ଡିଟର୍ଜେଣ୍ଟ ପାଉଡ଼ର ହଉ କି ଇଜି ହଉ, ଯାହାଥିରେ ବି କପଡ଼ା ସଫା କରୁଛନ୍, ତ ସେଥିରେ ଏଟାକେ ସଫା କରିନେବେ ଭଲ୍ ଭାବେ ଆଉ ଖରାରେ ଶୁଖେଇ ଦେବେ। ତ ଦେଖିବେ, ଆଉ ଦାଗ ଟୋଟାଲି ନାଇଁ ରହେ। ତ ସେ କପଡ଼ା ପିନ୍ଧିଲେ ବି ଆପଣମାନଙ୍କୁ ଆଉ ଅଡ଼୍ ନାଇଁ ଲାଗେନ, ଦାଗ ଆଉ ଟୋଟାଲି ନାଇଁ ଦିଶେ। ତ ଆପଣମାନେ ଏମିତି କରି ଦେଖୁନ୍, ଦେଖିବେ ଅଏଲ୍ର ଦାଗ ଆଉ ଟୋଟାଲି ବି ନାଇଁ ରହେ, ଗାୟବ ହିଁ ହେଇଯିବା। ଦେଖୁନ୍, ଆଉ ଗୋଟେ ଟିପ୍ସ, କଞ୍ଚା ମିର୍ଚାକେ ଆପଣମାନେ କେମିତି କରି ରଖିବେ ଯେ ପୁରା ଏମିତି ଫ୍ରେଶ୍ ହିଁ ଥିବା। ପୁରା ଗୋଟେ ମାସ ତକ୍ ରଖିବେ ବୋଇଲେ ବି କଞ୍ଚା ମିର୍ଚା ପୁରା ଫ୍ରେଶ୍ ହିଁ ଦିଶୁଥିସି। ଆଉ ଯଦି ନର୍ମାଲି ଆପଣମାନେ ବାହାରେ ରଖୁନ୍ କି ଫ୍ରିଜ୍ରେ ବି ରଖୁନ୍ କଞ୍ଚା ଲଙ୍କାକେ, ତ ଦେଖିବେ କଞ୍ଚା ଲଙ୍କାଟା ପୁରା ଶୁଖି ଯାଏସି। କି ପଲିଥିନ୍ରେ ବି ଯଦି ଫ୍ରିଜ୍ରେ ଭରିକରି ରଖିଲେ ବୋଇଲେ ସେଟା ବିଲି ଯାଏସି, ତଗଲି ଗଲା ଟାଇପ୍ର ହେଇଯାଏସି। ତ କେମିତି କରି ରଖିଲେ କଞ୍ଚା ମିର୍ଚା ପୁରା ଫ୍ରେଶ୍ ରହେବା? ତ ଚାଲୁନ୍, ଫାର୍ଷ୍ଟ କାଣା କରିବେ, କଞ୍ଚା ମିର୍ଚାକେ ଭଲ ଭାବେ ଧୋଇ ନେବେ ଆଉ ସେଟାକେ ମାନେ ଛାଣିଦେବେ ଗୋଟେ ଡାଲା ଗୁଟେରେ, ଯେମିତିକି ପୁରା ପାଣି ନିଗିଡ଼ି ଯିବା, ପୁରା ଶୁଖା ହେଲା ଟାଇପ୍ର ହେଇଯିବା। ତ ତାପରେ ଗୋଟେ ଏମିତି ଡବା ନେବେ, ଯେନ୍ତାକି ମାନେ ପବନ ସେ ଜାଗାକେ ଯାଇ ନା ପାରୁଥିବା, ଏମିତି ଡବାଟେ ନେବେ କି ଆଉ ଅଲଗା ଟାଇପ୍ର ବି ଡବା ନେଇପାରନ୍। ତ ଦେଖୁନ୍, ମୁଇଁ ଏଇଟା ଆଗରୁ ହିଁ କଞ୍ଚା ଲଙ୍କା ରଖିଥିଲି, ତ ପୁରା ଫ୍ରେଶ୍ ହିଁ ଅଛେ ତାଲି ଆଗରଟା। ଏଟା ଗୋଟେ ସପ୍ତାହ ଆଗର ଲଙ୍କା ଏ, ତ ସେଟା ବି ଫ୍ରେଶ୍ ଦିଶୁଛେ ତାଲି। ତ ଇ ଲଙ୍କାକେ ବି ମୁଇଁ ଇନେ ହିଁ ରଖିଦେମି, ଆଗ ଯେନ୍ ଲଙ୍କା ଅଛି ସେଥିରେ ମିଶେଇ କରି ହିଁ ରଖିଦେମି। ସେଟା କମ୍ ଅଛେ, ଉପରକେ କରି ଦେଇଦେମି ଆଉ ଏଟା ତଲେ କରି ରଖିଦେମି। ଆଗ ଲଙ୍କାଟା ଯେମିତିକି ସରିଯିବା ଆଉ ତାପରେ ସେ ଲଙ୍କାଟା ୟୁଜ୍ରେ ଆସ୍ବା। ପାଣି ଟୋଟାଲି ବି ରହିବାର ନାଇଁନ, ପୁରା ଶୁଖା ହେଇଯାଇଥିବା ସେ ଲଙ୍କା। ନାଇଁ ତ କପଡ଼ା ଗୁଟେରେ ପୁଛି ବି ନେଇପାରବେ, କପଡ଼ା ଗୁଟେରେ ରଖିଦେଇକରି। ତ ଦେଖୁନ୍, ସେ ଲଙ୍କାକେ ମୁଇଁ ଏନେ ରଖିଦେଲି ଆଉ ଏଟାକେ ପୁରା କଭର୍ କରିନେମି ଆଉ ଫ୍ରିଜ୍ରେ ରଖିଦେମି। ତ ଆପଣମାନେ ଏନ୍ତା କରି ରଖିବେ ତ ବହୁତ ଦିନ ତକ୍ ହିଁ ସେ ଲଙ୍କା ରହେବା, ପୁରା ମାସେ ତକ୍ ବି ରହିପାରବା ଲଙ୍କା। ତ ଆପଣମାନେ ଏମିତି କରି ରଖି ଦେଖୁନ୍ ଥରେ କଞ୍ଚା ଲଙ୍କାକେ। ତାପରେ ଯିମା ଆଉ ଗୋଟେ ଟିପ୍ସ ଆଡ଼େ। ଦେଖୁନ୍, ଏଇଟା ହଉଛି ପାଚିଲା କଦଲୀ। ଆପଣମାନଙ୍କ ଘରକେ ଗେଷ୍ଟ ଆସୁନ୍ କି ଘରେ ବି ଯଦି ଜାଦା କଦଲୀ ହେଇଯିବା, ଯେନ୍ଟାକି ବଲି ପଡ଼ୁଛେ, ରହିଯାଉଛେ, ତ ଜାଦା ଯଦି ଥିବା କଦଲୀ ବୋଇଲେ ସେଟା ରଖିଦେଲେ, ସାଦା ରଖିଦେଲେ ମାନେ ତଲ୍ ସାଇଡ଼୍ରେ ଦେଖିବେ ଗିଲା ଟାଇପ୍ର ହେଇଯାଏସି, କୁହି ଯାଏସି ସେ କଦଲୀ ଯାକ। ତ ଭଲସେ ବେଶୀ ଦିନ ତକ୍ ରହେ ନାହିଁ। ତ କାଣା କରିବେ, ଏମିତି ସୂତାଟେ ଉପରେ ବାନ୍ଧିଦେବେ ଗୋଟେ ଜାଗାରେ ଝୁଲେଇ କରି, ଆଉ ସେ ସୂତାର ତଲ୍ ସାଇଡ଼୍ରେ ଗୋଟେ କାଠିଟେ ବାନ୍ଧି ନେବେ। ମୁଁ ଏଇଟା ଗୋଟେ ସ୍କେଚ୍ଟେ ବାନ୍ଧି ନେଉଛେ, ଯେନ୍ ସ୍କେଚ୍ କି ୟୁଜ୍ ନାଇଁ ହେବା। ତ ଏମିତି ଟାଇପ୍ର ଜାଣା ବି କାଠି ହଉ କି ଜାଣା ବି ହଉ, ଗୋଟେ ଏମିତି ବାନ୍ଧି ନେବେ ଭଲ ଭାବେ। ଦେଖୁନ୍, ମୁଁ ଏଇଟା ସ୍କେଚ୍କେ ହିଁ ବାନ୍ଧି ନେଲି। ତ ବାନ୍ଧି ନେଲା ପରେ କାଁ କରିବେ, ଦେଖୁନ୍, ଗଣ୍ଠି ପକେଇଦେଲି। ତ ତାପରେ କଦଲୀକେ ଇ ଜାଗାରେ ଗଲେଇ ଦେବେ, ଯେମିତିକି ଦୁକାନ ମାନକୁ ଦେଖିବେ ବିକୁଥିସନ୍, ଏମିତି ଉଲେଇ କରି ହିଁ ରଖିଥିସନ୍। କାହିଁ ଲାଗି କି ଏମିତି କରି ରଖିଲେ କଦଲୀଟା ଖରାପ ନାଇଁ ହୁଏ, ତ ସେଥିର୍ଲାଗି ହିଁ ସେମାନେ ଏମିତି ରଖିଥିସନ୍ କଦଲୀକେ। ତ ଏମିତି କରି ରଖିବେ, ଦେଖିବେ ଉଲେଇ କରି ହିଁ ରଖିଥିବେ, ତ ପ୍ରେସର୍ ନାଇଁ ହୁଏ। ମୁଁ ଏଇଟା ଉପରେ ଉଲେଇ ଦେଇଛେ। ତ ଏମିତି ରଖିଲେ କଦଲୀଟା ଜାଦା ଦିନ ଯାଏସି, ଆଉ ତଳେ ରଖିଦେଲେ କଦଲୀଟା କୁହି ଯାଏସି ଆଉ ଜଲ୍ଦି ଖରାପ ହେଇଯାଏସି। ଆଉ ଏମିତି କରି ରଖିଲେ ମାନେ ଟିକେ ଜାଦା ଦିନ ରହେସି। ତ ଆପଣମାନେ ବି ଟ୍ରାଏ କରୁନ୍। ତ ଦେଖୁନ୍, ଆଉ ଗୋଟେ ନେକ୍ସଟ ଟିପ୍ସ, ଏଇଟା ହଉଛେ ଦେଖୁନ୍ ଗୋଟେ ବଡ଼ ଇଲାଇଚି ଆଉ ଏଇଟା ଲବଙ୍ଗ କେତେଟା ନେଇଛେଁ। ଭାବୁଥିବେ କାଣା କରବା ଏଇଟା ବୋଲିକରି। ଆପଣମାନଙ୍କର ଘରେ, ସମସ୍ତଙ୍କର ଘରେ ଚିନି ୟୁଜ୍ କରୁଥିବେ, ତ ଦେଖିବେ ଚିନିରେ ଚାଣ୍ଟି ଲାଗିଯାଏସନ୍। ତ ସେ ଚାଣ୍ଟି ଯେନ୍ ଲାଗିଯାଏସନ୍, କାଣା କରିବେ, ଆପଣମାନେ ଗୋଟେ ବଡ଼ ଇଲାଚି ନେବେ ଆଉ ଲବଙ୍ଗ 5-7ଟା ଲବଙ୍ଗ ନେବେ ଆଉ ସେଟାକେ ଚିନିରେ ପକେଇଦେବେ ଆଉ ସେନେ ମିକ୍ସ କରିଦେବେ। ଆଉ ଦେଖିବେ ଏଇଟା ଟେଷ୍ଟ ବି ହେନ୍ତା କିଛି ଖରାପ ନାଇଁ, ଆଉ ଏଇଟା ପଡ଼ିଥିଲେ ବାସ୍ନା ବି ବହୁତ ବଢ଼ିଆ ଆସୁଥିସି। ତ ହେନ୍ତା କିଛି ଖରାପ ବି ନାଇଁ ହୁଏ ଖାଇବାର୍ ନେ ବି କି କିଛିରେ ବି ହେନ୍ତି ଖରାପ ବି ନାଇଁ ହୁଏ। ତ ପକେଇଦେବେ ଆଉ ଢାଙ୍କି କରି ଯେମିତି କଭର୍ ରଖସନ୍ ରଖିଦେବେ, ଦେଖିବେ ଆଉ ଚାଣ୍ଟି ନାଇଁ ଲାଗେ ସେ ଜାଗାରେ। ଦେଖୁନ୍, ଆଉ ଗୋଟେ ଟିପ୍ସ, ଯେନ୍ଟାକି ଉବାଲ ଆଏସି ଆଉ ଉବାଲଟା ତଲେ ପଡ଼ିଯାଏସି, ଉପଲି ଉପଲି କରି ଫେପଲ୍ ମାନେ ସବୁ ଯାକ ତଲେ ପଡ଼ିଯାଏସି ଗ୍ୟାସ୍ ଉପରେ, ଇଣ୍ଡକ୍ସନ୍ ଉପରେ, ଆଉ ସବୁ ଖରାପ ହେଇଯାଏସି। ଆଉ ସେ ଜିନିଷଟା ଯେନ୍ଟା ବି ବସା ହେଇଥିସି, କ୍ଷୀର ହଉ କି ଜାଣା ବି ହଉ, ଯେନ୍ ଉବାଲ ଆଏସି ତଲେ ପଡ଼ିକରି ଟିକେ ହିଁ ରହିଯାଏସି ଲାଷ୍ଟରେ। ତ କାଣା କରବେ, ମୁଇଁ ତ ଏଇଟା ଶାଗୁ ନେଇଛେ, ଶାଗୁରେ ବି ହେନ୍ତି ଉବାଲ ଆଏସି, ତ ଏଇଟା ଶାଗୁ ନେଇଛେ। ତ ଦେଖୁନ୍, ଶାଗୁକେ ବସେଇ ଦେଲା ପରେ ତାର୍ ଉପରେ ଏମିତି କରି ଗୁଟେ ପିଠା ପାତିଆ ଟାଇପ୍ର କି ଜାଣା ବି ହଉ ଏମିତି ଗୁଟେ ରଖିଦେବେ, ଏପଟରୁ ସେପଟ ଯେମିତି ରହୁଥିବା। ତ ସେଟା ଯେତେ ଉବାଲ ଆଇଲେ ବି ସେଟା ଉପର ତକ୍ ଆର୍ ଆସି ନାଇଁ ପାରେ ଆଉ ତଲେ ପଡ଼ବାର୍ ଚାନ୍ସ ହିଁ ନାଇଁ ଥାଏ, ହେନୁ ହିଁ ତଲକେ ଫିରି ଯାଏସି। ତ କ୍ଷୀର ହଉ କି ଜାଣା ହଉ, ଯଦି ଏନ୍ତା ଉବାଲ ଟାଇପ୍ର କରୁଛନ୍ ତ ଏମିତି କରି ଦେଖିବେ।
ଦେଖୁନ୍, ଆଉ ଗୋଟେ ଟିପ୍ସ। ଆପଣମାନଙ୍କର ଘରେ ଯଦି ମିଠା ଷ୍ଟୋର୍ କରି କରି ରଖୁଛନ୍ ଛୁଆମାନଙ୍କର ଲାଗି ଖାଇବାର୍ ଲାଗି, କି ଯଦି ଗେଷ୍ଟ ଆସୁଛନ୍ ତ ଜାଦା ମିଠା ଆଣିକରି ଆସୁଛନ୍ ତ ବଳି ପଡ଼ୁଛେ, ତ ସେଟା ସାଧା ଫ୍ରିଜରେ ରଖିଦେଲେ ସବୁ ସ୍ମେଲ୍ ସେନେ ଏଡ଼୍ ହେଇଯାଏସି ଆଉ ମିଠାଟା ଗୋଟେ ଅଡ୍ ଟେଷ୍ଟ ଆଏସି। ତ ସେଟା କାଁ କରିବେ, ଗୋଟେ ଡବାଟେ ନେବେ ଆଉ ସେ ଡବାରେ ସବୁ ମିଠାକେ ରଖିଦେବେ ଆଉ ସେଟା ଫ୍ରିଜରେ ରଖିଦେବେ। ଦେଖିବେ, ସେ ମିଠାରେ ଆଉ ଅଲଗା ସ୍ମେଲ୍ ସବୁ ନାଇଁ ଆସେ ଆଉ ସେ ମିଠାଟା ପୁରା ଫ୍ରେଶ୍ ହିସାବରେ ରହେସି ଆଉ ସେଟା ବହୁତ ଦିନ ତକ୍ ବି ରହେସି। ଯେତେ ଦିନ ରଖିଲେ ବି ରଖିପାରବେ ଆଉ ଖାଇପାରବେ। ଦେଖୁନ୍, ଆଉ ଗୋଟେ ଟିପ୍ସ। ସମସ୍ତଙ୍କର ଘରେ ମାଖନ୍ ୟୁଜ୍ କରସନ୍, ତ ଗୋଟେ ଗୋଟେ ମାଖନ୍ ବି ଧରି ଆଇଲେ ସବୁ ମାଖନ୍ଟା ସରି ନା ପାରେ। ତ ସେ ମାଖନ୍କେ କେନ୍ତି କଲେ ବହୁତ ଦିନ ତକ୍ ରହେବା, ଦେଖୁନ୍। ଫାଷ୍ଟ କାଁ କରିବେ ଆପଣମାନେ, ମାଖନ୍ର ଭିତରେ ଯେନ୍ ମଞ୍ଜିଟା ଥିସି, ସବୁ ମଞ୍ଜିକେ କାଢ଼ିଦେବେ ଭଲ୍ ଭାବରେ। ଗୋଟେ ଚାମଚଟେ ନେଇକରି ସେ ଚାମଚ ଦ୍ୱାରା ହିଁ ସବୁ ମଞ୍ଜିକେ କାଢ଼ିଦେବେ। ଆଉ ଏମିତି କରି ରଖିଲେ କାଣା ହେସି କି ମଞ୍ଜି ସବୁକେ କାଢ଼ିଦେଲେ ମାଖନ୍ଟା ଆଉ କୁହେ ନାହିଁ। ଆରୁ ପୁରା ଗୋଟେ ମାସ ତକ୍ ବି ସେ ମାଖନ୍ ଯଦି ରଖିଥିବେ ବୋଇଲେ ଏମିତି ହିଁ ରହିଥିବା। ଫ୍ରିଜ୍ ଭିତରେ ଯଦି ରଖିଦେଇଥିବେ ସବୁ ମଞ୍ଜିକେ କାଢ଼ି କରି, ତ ବହୁତ ବଢ଼ିଆ ଭାବେ ରହେସି ଆର୍ ସେ ମାଖନ୍ଟା ୱେଷ୍ଟ ନାଇଁ ହୁଏ। ଆଉ ଯଦି ମଞ୍ଜି ଥାଇ କରି ରଖିବେ ବୋଇଲେ ମାଖନ୍ଟା କୁହି ଯାଏସି ଆଉ ଅଧା ୟୁଜ୍ରେ ଆଏସି ଆର୍ ଅଧାଟା ତାମାନେ ୱେଷ୍ଟ ହେଇଯାଏସି। ଦେଖୁନ୍, ମୁଇଁ ପୁରା ସବୁ ମଞ୍ଜି କାଢ଼ିଦେଲିନ ଆଉ ଟିକେ ଟିକେ ଯେନ୍ ସେଟା ଲାଗିଛେ, ଅଲଗା ଟାଇପ୍ର ଉପରେ ଥିସି ନ ଜଣା ପଡ଼୍ସି। ଆଉ ପୁରା ସଫା ହେଇଗଲେ ପୁରା ସଫା ହେଇ ଦିଶସି। ବହୁତ ଭଲ ଭାବରେ ମୁଇଁ ସଫା କରି କରି ଦେଖେଇ ହିଁ ଦଉଛେ ସବୁ, ଦେଖିବେ। ଆଉ ଟିକେ ଟିକେ ଜଷ୍ଟ ଲାଗିଛେ, ସେଟା ହିଁ ଯେନ୍ ଉପରେ ଉପରେ ଯେନ୍ ଲାଗିଛେ, ସେଟା ବି ସବୁ ସଫା କରିନେମି ଭଲ ଭାବେ। ଆଉ ଏମିତି ଡ୍ରାଏ ହେଇଥିବା ପାଣି ପୁଣାରେ ଧୁଆ ଧୁଇ ବି ନାଇଁ କରିବେ। ପାଣିରେ ଧୋଇଲେ ସେଟା ଖରାପ ହେଇଯାଏସି, ତ ପାଣିରେ ନାଇଁ ଧୋଇବେ ମାଖନକେ, ଖାଲି କାଢ଼ିଦେବେ ମଞ୍ଜି ସବୁକେ। ତ ଦେଖୁନ୍, ମୁଇଁ ସବୁ ମଞ୍ଜି କାଢ଼ି ନେଲି। ତ ଏମିତି ହିଁ ରଖିବେ ଫ୍ରିଜ୍ ଭିତରେ, ତ ଦେଖିବେ ଏଇଟା ବହୁତ ଦିନ ତକ୍ ହିଁ ରହେବା, ଗୋଟେ ମାସ ତକ୍ ବି ମାଖନ ରହେବା। ତ ମାଖନକେ ଏମିତି ରଖିବେ। ଦେଖୁନ୍, ଆଉ ଗୋଟେ ଟିପ୍ସ। ଯଦି ଆପଣମାନେ ନେଲ୍ ପଲିସ୍ ଲଗାଉଛନ୍, ତ ଗୋଟେ କୋଟ୍ ଲଗାଲେ ନେଲ୍ ପଲିସ୍ଟା ଜଲ୍ଦି ଶୁଖି ଯାଏସି। ବାକି ଡବଲ୍ କୋଟ୍ ଯେତେବେଲେ ଲଗାବେ, ତ ନେଲ୍ ପଲିସ୍ଟା ଜଲ୍ଦି ଶୁଖେ ନାହିଁ। ବାକି ଆମର୍ ପାଖେ ବହୁତ କାମ ଥିସି, ସେଟା ଶୁଖବାର୍ ତକ୍ ୱେଟ୍ କରି ନାଇଁ ହୁଏ। ତ ସେ ନେଲ୍ ପଲିସ୍ଟା ପୁରା ଦେଖିବେ ଦାଗ ଦାଗ ଟାଇପ୍ର ହେଇଯାଏସି, ଲୁଚା କୁଚା ଟାଇପ୍ର ହେଇଯାଏସି ନେଲ୍ ପଲିସ୍ଟା। ତ କେନ୍ତି କଲେ ଜଲ୍ଦି ଶୁଖବା, ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ମୁଇଁ ଫାଷ୍ଟ କୋଟ୍ ନେଲ୍ ପଲିସ୍ ଲଗେଇ ନଉଛେଁ। ତ ଫାଷ୍ଟ କୋଟ୍ ଲଗେଇ ନେଲେ ହେନ୍ତି ଏକା ସାଙ୍ଗେ ସାଙ୍ଗେ ହିଁ ଶୁଖି ଯାଏସି, ଲଗଉ ଲଗଉ ହିଁ ଶୁଖି ଯାଏସି। ବାକି ତାର୍ ଉପରେ ଆଉ ଥରେ ଲଗାଲେ ନେଲ୍ ପଲିସ୍ଟା ମୁଟା ଯେତେବେଲେ ହେଇଯାଏସି, ସେଟା ଜଲ୍ଦି ନାଇଁ ଶୁଖେ, ଗିଲା ଗିଲା ଟାଇପ୍ର ହେଇଯାଏସି ଆଉ ଟିକେ ରଖବାକେ ହିଁ ପଡ଼୍ସି ସେଟା ସେ ନେଲ୍ ପଲିସ୍କେ। ତ ମୁଇଁ ଆଉ ଥରେ ତାର୍ ଉପରେ ଏଇଟା ନେଲ୍ ପଲିସ୍ଟା ଲଗେଇ ନଉଛେଁ। ସବୁ ଲଗେଇ ନେଲି, ଦେଖୁନ୍ ସବୁ ନେଲ୍ ପଲିସ୍। ତ ଏଇଟା ଜଲ୍ଦି ଶୁଖେ ନାଇଁ, ତ କାଁ କରବେ, ପୁରା ଥଣ୍ଡା ପାଣି ଆନବେ ଫ୍ରିଜ୍ରଟା, ଫ୍ରିଜ୍ରେ ରଖଲା ପାଣି, ପୁରା ଥଣ୍ଡା ଥିବା ଯେନ୍ ପାଣି, ସେ ପାଣି ଆନବେ। ଆଉ ସେ ପାଣିରେ ଯେନ୍ ନେଲ୍ ପଲିସ୍ ଲଗେଇଥିବେ, ସେ ହାତକେ ଏମିତି ଡୁବେଇ କରି ରଖିଦେବେ ସେ ନେଲ୍କେ। ତ ଦେଖିବେ, ନେଲ୍ ପଲିସ୍ଟା ପୁରା ଶୁଖିଯିବା ସାଙ୍ଗେ ସାଙ୍ଗେ, ଟାଇମ୍ ହିଁ ନାଇଁ ଲାଗେ। ତ ଦେଖୁନ୍, ନେଲ୍ ପଲିସ୍ଟା ପୁରା ଶୁଖି ଯାଇଛେ ଆଉ ହାତେ ବି ଆଉ ନାଇଁ ଲାଗବାର୍ ଏନ୍ତା କଲା ପରେ, କି ସେଟା ଦାଗ ଦୁଗା ବି ଆଉ ନାଇଁ ପଡ଼େ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ବୋଲେ ଲାଇକ୍ ଗୋଟେ କରିଦେବେ ଆଉ ଚ୍ୟାନେଲରେ ଯିଏ ଯିଏ ବି ନୂଆ ଅଛନ୍, ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ଘଣ୍ଟିଟାକେ ବି ବଜେଇ ଦେବେ। ତ ଆଜିର ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ ଆଉ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ୍ take care, bye bye all.